ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିବ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଲଘୁଚାପ। ଏନେଇ ଆକଳନ କରିଛି ବିଭିନ୍ନ ପାଣିପାଗ ମଡେଲ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତା ୧୪ କିମ୍ବା ୧୫ ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି ଲଘୁଚାପ ରୂପ ନେଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପର ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି। ଏଭଳି ହେଲେ ଆସନ୍ତା ୧୩ ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ। ତେବେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ହୀରାକୁଦରୁ ୧୦ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। କୌଣସି ଅଞ୍ଚଳକୁ ବନ୍ୟା ଭୟ ନଥିବା ବେଳେ ପ୍ରାୟ ୩୬ ଘଣ୍ଟା ଭିତରେ ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବ। ବର୍ଷା ନଥିବାରୁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ହ୍ରାସ ଘଟୁଛି।
इंटीरियर ओडिशा के डिस्ट्रिक्ट से कुछ स्थानों पर और कोस्टल ओडिशा के डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, अंगुल, ढेंकनाल, सुंदरगढ़ और झारसुगुड़ा के एक दो स्थानों पर thunderstorm lightning, gusty surface wind speed 30-40 kmph के साथ चेतावनी दिया गया है। कोस्टल ओडिशा के डिस्ट्रिक्ट के एक दो स्थानों पर स्ट्रॉन्ग सरफेस विंड स्पीड 40-50 kmph की चेतावनी दिया गया है। 10 जुलाई के लिए ओडिशा के एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, क्योंझर, सुंदरगढ़, झारसुगुड़ा, संबलपुर, देवगढ़, अंगुल, बौद्ध, बालासोर और भद्रक डिस्ट्रिक्ट के एक दो स्थानों पर थंडरस्टॉर्म लाइटनिंग 30-40 kmph के साथ चेतावनी दिया गया है।
ତ ଆଗାମୀ ୩ ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ୧୩ ତାରିଖ ବେଳକୁ ଯେହେତୁ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ପାଣିପାଗ ମଡେଲ ମଧ୍ୟ ଆକଳନ କରିଛନ୍ତି, ତେଣୁ ଆସନ୍ତା ୧୩ ତାରିଖରୁ ହୁଏତ ବର୍ଷାର ପରିମାଣ ବଢ଼ିପାରେ। ଏବଂ ଯଦି ଦେଖିବା, ରଥଯାତ୍ରା ବେଳକୁ ଖୁବ୍ ଜୋରରେ ବର୍ଷା ଏବଂ ଏହା ସହିତ ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। ତ ମ୍ୟାପ୍ ମାଧ୍ୟମରେ ଆମେ ଟିକେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଗାମୀ ୩ରୁ ୪ ଦିନ କେଉଁ କେଉଁ ଜାଗାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି ବା ଅନୁମାନ କରାଯାଇଛି। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ୧୦ ତାରିଖର ଚିତ୍ର। ୧୦ ତାରିଖ ସକାଳ ୮ଟା ୩୦ରୁ ୧୧ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଇଏ ହେଉଛି ମ୍ୟାପ୍। ଏବଂ ଆପଣ ଦେଖନ୍ତୁ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଏପଟେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏହିସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହିସବୁ ଜିଲ୍ଲାକୁ ମଧ୍ୟ ଇଏ ସତର୍କ ସୂଚନା ଜାରି କରାଯାଇଛି, କାରଣ ଏହିସବୁ ଜିଲ୍ଲାରେ ଯଦି ଦେଖିବା ଆମେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଆକଳନ କରାଯାଇଛି ଏବଂ
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଯାହା କୁହାଯାଇଛି ଯେ gusty surface wind speed reaching 30 to 40 kilometer per hour, ଅର୍ଥାତ୍ ଘଣ୍ଟା ପ୍ରତି ପବନର ବେଗ ଏହିସବୁ ସ୍ଥାନରେ ୩୦ରୁ ୪୦ କିଲୋମିଟର ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଇଏ ହେଉଛି ୧୦ ତାରିଖରୁ ୧୧ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଚିତ୍ର। ସେମିତି ୧୧ ତାରିଖ ସକାଳ ୮ଟା ୩୦ରୁ ୧୨ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବର୍ଷାର ପରିମାଣ ଟିକେ କମିବ ବୋଲି ଆକଳନ କରାଯାଇଛି ଏବଂ ଜିଲ୍ଲା ସଂଖ୍ୟା ମଧ୍ୟ କମିଛି। ଦେଖନ୍ତୁ, ଏପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଅର୍ଥାତ୍ ଏହି ୫ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସବୁ ଯେଉଁ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକୁ, ସେହି ଜିଲ୍ଲାରେ କୌଣସି ପ୍ରକାର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ଆକଳନ କରାଯାଇ ନାହିଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେହି ସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ ୩୦ରୁ ୪୦ କିଲୋମିଟର ରହିପାରେ ଏବଂ ଏଠାରେ ମଧ୍ୟମ ଧରଣରୁ ଯଦି ଦେଖିବା ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ଯାହା ଆକଳନ କରିଛି ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ଇଏ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଯଦି ଆମେ ଦେଖିବା, ୧୨ ତାରିଖ ସକାଳ ୮ଟା ୩୦ରୁ ୧୩ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର ମ୍ୟାପ୍ର ଯେ ଆପଣ ଦେଖନ୍ତୁ, ସୋନପୁର କଥା କୁହନ୍ତୁ, ଏପଟେ ବୌଦ୍ଧ କଥା କୁହନ୍ତୁ ଏବଂ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଏପଟେ ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଏପଟେ ସୁନ୍ଦରଗଡ଼ କଥା ଦେଖନ୍ତୁ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହିସବୁ ଜିଲ୍ଲାକୁ 12 ତାରିଖ ସକାଳ 8:30ରୁ 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହିସବୁ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଇଏ ହେଉଛି 12 ତାରିଖରୁ 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର ଏବଂ ଏହିସବୁ ସ୍ଥାନରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଇଏ ସତର୍କ ସୂଚନା ଜାରି କରିଛି। ଏହା ସହିତ ଘଡ଼ଘଡ଼ି ସହିତ ପବନ ଏବଂ ବର୍ଷା ହେବ ବୋଲି ମଧ୍ୟ ଆକଳନ କରିଛି। ଇଏ ଦେଖନ୍ତୁ ଆପଣ, 13 ତାରିଖ ସକାଳ 8:30ରୁ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଅନେକ ପାଣିପାଗ, ଅନେକ ଆଞ୍ଚଳିକ ପାଣିପାଗ ବିଭାଗ ସହିତ ଅନେକ ପାଣିପାଗ ମଡେଲ ମଧ୍ୟ ଇଏ ଆକଳନ କରିଛନ୍ତି, ହୁଏତ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଏହା ସକ୍ରିୟ ହେଉଛି, 13 ତାରିଖରୁ ବର୍ଷାର ପରିମାଣ ହୁଏତ ବଢିପାରେ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, 13 ତାରିଖ ସକାଳ 8:30ରୁ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଚିତ୍ର, ଯେଉଁଠି ଜିଲ୍ଲା ସଂଖ୍ୟା ଟିକେ ଅଧିକା ରହିଛି। ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଇଏ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଆପଣ ଦେଖନ୍ତୁ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଇଏ ଆଲର୍ଟ ଜାରି କରାଯାଇଛି ଯେ ସେଠାରେ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସେ ଜାଗାରେ ହେଇପାରେ, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅର୍ଥାତ୍ 13 ତାରିଖ ସକାଳ 8:30ରୁ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାର ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା ରାଜ୍ୟର କିଛି ସହରର ତାପମାତ୍ରା ଉପରେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.